ରାହୁଲଙ୍କ ନିର୍ଦ୍ଦେଶରେ ପୁଣି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଏଥର ମୋହନଙ୍କୁ ପାଣି ପିଆଇବାକୁ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ହେବ କଂଗ୍ରେସର ବଡ଼ ରାଲି, ଯୋଗଦେବେ ରାହୁଲ, ପ୍ରିୟଙ୍କା। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ରାଜ୍ୟରେ ବିଜେପି ସରକାର କଂଗ୍ରେସ ବିଧାୟକଙ୍କ ପ୍ରତି କରିଥିବା ଅତ୍ୟାଚାର ପ୍ରତି ସହ୍ୟ କରିପାରୁନି କଂଗ୍ରେସ। ମହିଳାଙ୍କୁ ନ୍ୟାୟ ଦେବାରେ କଂଗ୍ରେସ ରାସ୍ତାରେ ସ୍ୱର ଉତ୍ତୋଳନ କରିଛି, କିନ୍ତୁ ତାର ପରିଣାମ ଏବେ ଭୋଗୁଛି କଂଗ୍ରେସ। ବିଧାନସଭା ଗୃହରୁ 7 ଦିନ ପାଇଁ କଂଗ୍ରେସର ସମସ୍ତ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିବା ପରେ ଏବେ ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି, ଯାହାଫଳରେ କଂଗ୍ରେସ ତାର ହକ୍ ପାଇବାରେ ଅସମର୍ଥ ହେଲା। ବିନା ବିରୋଧରେ ବିଧାନସଭା ଚଲାଇଲେ। ବିରୋଧୀ ଦଳରେ ବିଜେଡି ଥାଇ ବି ନଥିଲା ଭଳି ସମସ୍ତଙ୍କୁ ଦେଖାଯାଉଛି। ମୁଖ୍ୟ ବିରୋଧୀ ଭାବେ ରହି ବି ବିଜେପି ସହ ଭିତିରିଆ ହାତ ମିଳାଇଛି ବିଜେଡି। 9 ମାସର ସରକାର ରାଜ୍ୟରେ ହିଂସା, ଅପରାଧ, ନାରୀ ନିର୍ଯାତନାକୁ ଏତେ ମାତ୍ରାରେ ବଢ଼ାଇ ଦେଲାଣି ଯେ ନାରୀ ଘରୁ ବାହାରକୁ ପାଦ କାଢ଼ିବାକୁ ବି ଡରିଲେଣି। ଏସବୁ ଦେଖି ବିଜେଡି ଚୁପ୍। କିନ୍ତୁ କଂଗ୍ରେସ ତାର ହକ୍ ପାଇଁ, ନାରୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ବଡ଼ ଆନ୍ଦୋଳନ କଲା। ଏହି ଆନ୍ଦୋଳନରେ ଅନେକ କଂଗ୍ରେସ କର୍ମୀ ଗୁରୁତର ଆହତ ବି ହେଲେ। ସେହିପରି ଏପ୍ରିଲ 21ରେ କଂଗ୍ରେସ କର୍ମୀମାନେ ଜିଲ୍ଲା କଲେକ୍ଟର ଘେରାଉ କରିବେ। କଂଗ୍ରେସ ନେତୃତ୍ୱ ଦାବି କରୁଛି ଯେ ରାଜ୍ୟରେ ନାରୀ ନିର୍ଯାତନା, ଭ୍ରଷ୍ଟାଚାର ଓ ସରକାରତର ନିୟମ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଏହି ଆନ୍ଦୋଳନ ଆୟୋଜନ କରାଯାଇଛି। ଭକ୍ତଚରଣ ଦାସ କହିଛନ୍ତି ଯେ ଯଦି ସରକାର ନାରୀ ସୁରକ୍ଷା ପ୍ରତି ଗମ୍ଭୀର ନୁହେଁ, ଆମେ ଗାଁ ଗାଁରେ ପ୍ରତିବାଦ କରିବୁ। ଅନ୍ୟପଟେ ରାଜ୍ୟରେ କଂଗ୍ରେସ ଆନ୍ଦୋଳନରେ କେନ୍ଦ୍ରର କିଛି ବଡ଼ ବଡ଼ିଆ ନେତା ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେପି କଂଗ୍ରେସକୁ ଆମ୍ନା ସାମ୍ନା କରିବାକୁ ପୂରା ପ୍ରସ୍ତୁତ ହେଲାଣି। ତେବେ ଦେଖାଯାଉ କଂଗ୍ରେସର ପ୍ରତିବାଦର ସଠିକ୍ ଉତ୍ତର ସରକାର କେବେ ଦେଉଛନ୍ତି।